ଆଗାମୀ ପଞ୍ଚାୟତ ନିର୍ବାଚନ 2021ର ପ୍ରସ୍ତୁତି ନେଇ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ପ୍ରେସମିଟ୍ କରିଥିଲେ। ତେବେ ପ୍ରେସମିଟ୍ କରି ଜିଲ୍ଲାପାଳମାନଙ୍କ ସହିତ ଭିସି ଯୋଗେ ହୋଇଥିବା ଆଲୋଚନା ସମ୍ପର୍କରେ ସୂଚନା ଦେଇଛନ୍ତି କମିଶନର। ଚଳିତ ଥର ହେବ ସେଣ୍ଟ୍ରାଲ କାଉଣ୍ଟିଂ, ବ୍ଲକ ସ୍ତରରେ ଗଣତି ହେବ। ସେଠାରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ କରିବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କମିଶନର। ଜାନୁଆରୀ 2021 ଭୋଟର ଲିଷ୍ଟକୁ ଆଧାର କରି ଇଲେକ୍ଟ୍ରୋଲ ରୋଲ ପ୍ରସ୍ତୁତ ହେବ। ୱାର୍ଡ ପଞ୍ଚାୟତରେ ଭୋଟର ଲିଷ୍ଟ ହେବ। ଏଥିପାଇଁ ଗାଇଡଲାଇନ ଜାରି କରିଛନ୍ତି ନିର୍ବାଚନ କମିଶନର। ସେହିଭଳି ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ୱାର୍ଡ ପରିସୀମା ନିର୍ଦ୍ଧାରଣ ଓ ପଦ ସଂରକ୍ଷଣ କାର୍ଯ୍ୟ ସମାପ୍ତ ହେବ। ଆସନ୍ତା 26 ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନରଙ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ସମସ୍ତ ଜିଲ୍ଲାପାଳଙ୍କୁ ପଦ ସଂରକ୍ଷଣ ତଥ୍ୟ ନିର୍ଦ୍ଧାରିତ ପ୍ରୋଫର୍ମାରେ ସ୍ୱତନ୍ତ୍ର ବାର୍ତ୍ତାବହ ଜରିଆରେ 26 ସୁଦ୍ଧା ନିର୍ବାଚନ କମିଶନଙ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ଅଧିକ ବାଲାଟ ବକ୍ସର ଆବଶ୍ୟକ ପଡ଼ିବ, ଯେତିକି ବୁଥ୍ ସେତିକି ଆବଶ୍ୟକ ହେବ ବୋଲି କହିଛନ୍ତି। ସେଭଳି କମିଶନର କହିଛନ୍ତି, ପଞ୍ଚାୟତ ନିର୍ବାଚନରେ ବ୍ୟବହୃତ ହେବାକୁ ଥିବା ବାଲାଟ ବକ୍ସର ମରାମତି ଓ ରଙ୍ଗ କରାଇବା ପାଇଁ ନିର୍ବାଚନ କମିଶନ ସମସ୍ତ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏଥିନିମନ୍ତେ 1 କୋଟି 16 ଲକ୍ଷ ଟଙ୍କା ଜିଲ୍ଲାଗୁଡ଼ିକୁ ପ୍ରଦାନ କରାଯାଇଛି। 15 ନଭେମ୍ବର ସୁଦ୍ଧା ଏ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ବ୍ଲକ ମୁଖ୍ୟାଳୟରେ ଅନୁଷ୍ଠିତ ହେବ। ଏଥିରେ ସମସ୍ତ ଜିଲ୍ଲାପାଳ ଭୋଟ ଗଣତି ସମ୍ପର୍କରେ ଜାରି କରିଥିବା ବିସ୍ତୃତ ନିୟମାବଳୀକୁ ଅନୁଧ୍ୟାନ କରିବା ପାଇଁ କମିଶନଙ୍କ ତରଫରୁ କୁହାଯାଇଛି।
ସବୁ ଜିଲ୍ଲାପାଳମାନେ, ପ୍ରାୟ ସବୁ ଜିଲ୍ଲାପାଳ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ଏଇ ଆଲୋଚନାରେ ମୁଖ୍ୟତଃ ଦୁଇ ତିନିଟି ବିଷୟ ଉପରେ ଆମେ ଗୁରୁତ୍ୱ ଦେଇଥିଲୁ। ପ୍ରଥମ ହେଉଛି, ଏଇ ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଆମର ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ। ଅର୍ଥାତ୍ ପୂର୍ବ ନିର୍ବାଚନ ଗୁଡ଼ିକରେ ଭୋଟ ଗଣତିଟା ପଞ୍ଚାୟତ ଯେଉଁ ଭୋଟ କେନ୍ଦ୍ରରେ ହିଁ ସରିଯାଉଥିଲା, ସମ୍ପନ୍ନ ହେଇଯାଉଥିଲା ଏବଂ ତାର ଖାଲି ଟାଲି ହେଉଥିଲା ସେଣ୍ଟ୍ରାଲ ଲେଭେଲରେ। ବର୍ତ୍ତମାନ ଯେଉଁ ଭୋଟ ବାକ୍ସ ପୋଲିଂ ସରିଲା ପରେ ଭୋଟ ବାକ୍ସ ଗୁଡ଼ିକ ଆମେ ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ ରଖିବୁ ବ୍ଲକ ସ୍ତରରେ ଏବଂ ବ୍ଲକ ସ୍ତରରେ ଆମର ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ। ଏଇଟା ହେଉଛି ଗୋଟେ major change from earlier elections। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ସେଇ କ୍ରମରେ ବ୍ୟାଲେଟ୍ ବକ୍ସ ଯେତେ ବ୍ୟବହାର ହେବ ତାର ସଂଖ୍ୟା ମଧ୍ୟ ବଢ଼ିଯାଇଛି ଏବଂ ଆମେ ଅଧିକା ବ୍ୟାଲେଟ୍ ବକ୍ସ ପାଇଁ ଅର୍ଡ଼ର ଦେଇଛୁ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ପାଖରେ ଏବଂ ଅନ୍ୟାନ୍ୟ ରାଜ୍ୟରୁ ବି ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ରିକ୍ୱେଷ୍ଟ କରିଛୁ ବ୍ୟାଲେଟ୍ ବକ୍ସ ଦେବା ପାଇଁ। ବ୍ୟାଲେଟ୍ ବକ୍ସ ଯେଉଁ ଏକ୍ଜିଷ୍ଟିଂ ଅଛି ତାର ରିପେୟାର ଏବଂ କଲରିଂ ସେ ବିଷୟରେ ବି ଆଲୋଚନା କରାଗଲା। ତୃତୀୟ ଜିନିଷ ଯେଉଁଟା ଆମେ ଡିସ୍କସନ୍ କଲୁ ସେଇଟା ହେଉଛି ଇଲେକ୍ଟ୍ରାଲ ରୋଲ୍ ରିଭିଜନ। ଆପଣମାନେ ଜାଣିଛନ୍ତି ଯେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପ୍ରତିବର୍ଷ ଜାନୁଆରୀ ମାସରେ ତାଙ୍କର ଇଲେକ୍ଟ୍ରାଲ ରୋଲ୍ ରିଭିଜନ କରନ୍ତି ଏବଂ ଏଇ ବର୍ଷ ଯେଉଁ ଜାନୁଆରୀ 1, 2021ରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ସେମାନେ ରିଭାଇଜ କରିଥିଲେ, ତା ଉପରେ ଆଧାର କରି ଆମେ ଜିଲ୍ଲାପାଳମାନଙ୍କୁ ଲେଖିଛୁ ଯେ ଏଇ 10-12 ମାସ ଭିତରେ, 10 ମାସ ଭିତରେ ଯେଉଁ ଏକ୍ସଟ୍ରା ଏଡିସନ୍ ହେଇଥିବ ଇଲେକ୍ଟ୍ରାଲ ରୋଲ୍ରେ ଏବଂ ଯେଉଁ ଡିଲିସନ୍ ହେବ, ସେଇ କାର୍ଯ୍ୟଟି କରିବା ପାଇଁ ଏବଂ ତା ବିଷୟରେ ବିସ୍ତୃତ ଗାଇଡ଼ଲାଇନ୍ ଆମେ ଇସ୍ୟୁ କରିବୁ ଆଉ କିଛି ଦିନ ପରେ। କିନ୍ତୁ ତାର ପ୍ରସ୍ତୁତି ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ଇଲେକ୍ଟ୍ରାଲ ରୋଲ୍ ଡିଟେଲ୍ସ ଆମେ ଦେଇସାରିଛୁ। ଜାତୀୟ ନିର୍ବାଚନ କମିଶନକୁ ଆଣିକି ତା ସେମାନଙ୍କୁ ଦେଇସାରିଛୁ ଏବଂ ତାକୁ ଆମ ଫର୍ମାଟ୍ରେ କରିବା ପାଇଁ ସେମାନଙ୍କୁ ଆମେ ଗାଇଡ଼ଲାଇନ୍ ଇସ୍ୟୁ କରୁଛୁ। କାରଣ ସେମାନଙ୍କ ଫର୍ମାଟ୍ ହେଉଛି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ୱାଇଜ୍, ଆମ ଫର୍ମାଟ୍ ହେଉଛି ପଞ୍ଚାୟତ ୱାଇଜ୍, ଗ୍ରାମ ସଭା ୱାଇଜ୍, ୱାର୍ଡ ୱାଇଜ୍। ସେଇ ଫର୍ମାଟ୍ରେ କରିବା ପାଇଁ ଆମେ ଦେଇସାରିଛୁ ଏବଂ ସବୁ ଜିଲ୍ଲାପାଳ ସେ କାମ ବି।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।